ଆଜି ଥିଲା ସଣ୍ଡେ। ସଣ୍ଡେରେ ମୁଁ କ'ଣ କଲି ନା, ସକାଳୁ ଉଠିକିରି, ସ୍କୁଲ ତ ନଥିଲା, ଉଠିଲି। ତାପରେ ଯାଇକି ମୁହଁ ଟିକେ ଧୋଇଦେଲି। ମୁହଁ ଧୋଇଦେଲା ପରେ ତାପରେ ଯାଇ ଝାଡ଼ୁ ଫାଡ଼ୁ ଧରିଲି। ତାପରେ ଦେଖିଲି ସକାଳର ପୁରା ୱେଦରଟା ବହୁତ ଭଲ ଅଛି, ତ ଦେଖି ଆସିଲି। ତାପରେ ଆସି ଘର ଦ୍ୱାର ଓଳାଓଳି କରିଦେଇକିରି ତାପରେ ଗଲି, ତୋରାଣୀ ଗୁଡ଼ାକ ଥିଲା ଗାଈକୁ ଦେବା ପାଇଁ, ତାକୁ ଧୋଇଦେଲି। ତାପରେ ଯାଇକି ବାସନପତ୍ର ଯାହା ଗୁଡ଼ାକ ପଡ଼ିଥିଲା କାଲିର ବାସି, ତାକୁ ନେଇକି ଧୁଆଧୁଇ କରିଦେଲି ଭଲସେ, ମଜାମଜି କରି ସଫାସୁତୁରା କରିକି ତାପରେ ତାକୁ ରଖିଦେଲି। ରଖିଦେଇକି ତାପରେ ଆସିକି କ'ଣ କଲି ନା, ରୋଷେଇ ଘର ବି ଏପଟ ସେପଟ ପଡ଼ିଥିଲା। ତାପରେ ରୋଷେଇ ଘର ସବୁ ଗ୍ୟାସ୍ ପତ୍ର ତଳ ସବୁ ପୋଛାପୋଛି କରିଦେଲି, ଭଲ ଭାବରେ ପରିଷ୍କାର କରିଦେଲି। ବୋତଲ ଗୁଡ଼େ ପଡ଼ିଥିଲା, ତାକୁ ସଫାସୁତୁରା କରିଦେଲି। ତାପରେ ଗଲି ଗାଧୋଇବାକୁ। ଗାଧୋଇ ପାଧେଇକି ଆସିଲା ପରେ ଆସିକି ନିଜେ ଟିକେ ନାକୁ ସିନ୍ଦୁର ଫିନ୍ଦୁର ଲଗେଇ ଦେଇକି, ସକାଳୁ ତ ଯାହା ହେଲେ ବି ଗାଧୋଇକି ଆସିଲା ମାନେ ତ ସିନ୍ଦୁରଟା ଆଗ ନିହାତି ଲଗେଇବା ଦରକାର। ସିନ୍ଦୁର ଲଗେଇ ଦେଇ ପୂଜା ଫୂଜା କରିବି। ତାପରେ ନିଜେ ଟିକେ ରେଡ଼ି ହେଇଗଲି। ରେଡ଼ି ହେଇକିରି ତାପରେ ମୁଁ ମୋର ଚାଲିଲି ଠାକୁର ପୂଜା କରିବା ପାଇଁକା। ଠାକୁର ପୂଜା କରିଦେଲି। ଚଉରା ପୂଜା କରି ଠାକୁର ପୂଜା କରିସାରିଲା ପରେ ତାପରେ ଆସିଲି ଭାତ ବସେଇ ଦେଇ, କାହିଁକିନା ପିଲା ଆସିବାର ଥିଲା ନା। ଚାଉଳ ପକାଇଦେଲି, ତାପରେ ଧୋଇ ଦେଇଥିଲି, ଚାଉଳ ପକାଇ ଦେଇକି ତାପରେ ଟ୍ୟୁସନ୍ ପିଲା ମୋର ବି ଆସିଯାଇଥିଲେ। ଦୁଇ ପଟକୁ ବି କାମ କରିବାକୁ ପଡ଼ିବ। ଏପଟେ ସୋୟାବିନ୍ ତରକାରୀ କହିଲେ କରିବା ପାଇଁ, ତାକୁ ବସେଇ ଦେଇଥିଲି। ସୋୟାବିନ୍ ସିଝାଇଲା ପରେ ତା ଭିତରେ ମୁଁ କଟାକଟି କରିଦେଲି, ମସଲା ପାଇଁ ସବୁ ରେଡ଼ି କରିଦେଲି। ରେଡ଼ି କରିଦେଇକି ତାକୁ ଗ୍ରାଇଣ୍ଡ କରିକି ରଖିଦେଲି। ତାପରେ ପିଲା ଗଲା ପରେ ମୁଁ ଆସିକି ତରକାରୀ ପତ୍ର ସବୁ କଲି, ତରକାରୀ କଲି। ତରକାରୀ କରିସାରିଲା ପରେ ଶୁଖୁଆ କହିଲେ ଶୁଖୁଆ ଚଟଣି କରିବା ପାଇଁ, କାରଣ ଶୁଖୁଆକୁ ତାକୁ ଭଲସେ ଧୁଆଧୁଇ କରିଦେଇକି ତା ଦେହରେ ଭାଜି ଦେଇକି ତା ଦେହରେ ସବୁ ପକାଇ ଦେଇକି ତେଲ ଆଉ କଞ୍ଚା ଲଙ୍କା, ରସୁଣ ପକାଇ ଛେଚା ଛେଚି କରିଦେଲି। କରିଦେଇକି ଗୋଟେ ବଢ଼ିଆ ପାଗ ହେଲା। ତାପରେ ଆଉ ଗୋଟେ ବଢ଼ିଆ ପାଗଟେ ବନେଇଲି, ତାକୁ ଦେଖିକି ପୁରା ମୋର ନାଳ ବୋହିଲା। ତାପରେ ମୁଁ ଆଗ ସେ ନ ଖାଇବା ପୂର୍ବରୁ ମୁଁ ଖାଇସାରିଲିଣି। ୱାହ, ଟେଷ୍ଟି ଲାଗୁଛି, ମସ୍ତ ଲାଗୁଛି। ତ ଏମିତି ସଣ୍ଡେରେ ଏଇ ଟାଇପ୍ର ମୁଁ ଖାଇବା ପୁରା ଏନ୍ଜୟ କରେ। ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।